ଭଗବାନ ମତେ ଭିନ୍ନକ୍ଷମ କରି ଜନ୍ମ କଲେ। କଣ ଭିନ୍ନକ୍ଷମ ହୋଇ ଜନ୍ମ ହେବା ମୋର ଭୁଲ ଥିଲା? ଯେଉଁ ବୟସରେ ସାଙ୍ଗସାଥିମାନଙ୍କ ସହ ଖେଳିବା ବୁଲିବା କଥା, ସ୍କୁଲରେ ଯାଇ ପାଠ ପଢ଼ିବା କଥା, ସେହି ବୟସରେ ବିଛଣାରେ ପଡ଼ି ରହିଛି। ନା ଚାଲି ପାରୁଛି, ନା ନିଜ କାମ ମୁଁ ନିଜେ କରିପାରୁଛି। ଏଇଠୁ ଏତିକି ବାଟ ଯିବାକୁ ହେଲେ ମୋତେ କାହାର ସାହାରା ଦରକାର ପଡ଼ୁଛି। ଏମିତି ଏକ ଅଭିଶପ୍ତ ଜୀବନ ମୋତେ କାହିଁକି ଦେଲ ପ୍ରଭୁ? ତା ଉପରେ ସରକାର ବି ମୋ ଦୁଃଖ ଶୁଣୁନାହାନ୍ତି। ମୁଁ ଭିନ୍ନକ୍ଷମ ବୋଲି ମୋର ଏପର୍ଯ୍ୟନ୍ତ ଆଧାର କାର୍ଡ ହୋଇପାରୁନି। କୌଣସି ସରକାରୀ ସୁବିଧା ବି ମୋତେ ମିଳିପାରୁନି। ସରକାରୀ ସୁବିଧା ସତେ ଯେମିତି ମୋ ପାଇଁ ସାତ ସପନ ପାଲଟିଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଭିନ୍ନକ୍ଷମ ନାବାଳକର ଅଭିଯୋଗ। ଆଧାର କାର୍ଡ ନଥିବାରୁ ମିଳୁନି ମାସିକ ଚାଉଳ କି ଭତ୍ତା। ପରିଣତ ବୟସରେ ବାପା ମାଙ୍କର ସାହାରା ସାଜିଥାନ୍ତା, ହେଲେ ପୁଅର ଏଭଳି ଅବସ୍ଥାରେ ବାପା ମା ପୁଅର ଆଶାବାଡ଼ି ପାଲଟିଛନ୍ତି। ଅନ୍ୟପକ୍ଷରେ ଭିନ୍ନକ୍ଷମ ପୁଅର ଫିଙ୍ଗରପ୍ରିଣ୍ଟ ସମସ୍ୟାରୁ ଆଧାର କାର୍ଡ ମିଳିପାରୁ ନଥିବା ବେଳେ ଏଥିଲାଗି ସରକାରୀ ସହାୟତା ମିଳିପାରୁନି। ଭିନ୍ନକ୍ଷମ ପ୍ରମାଣପତ୍ର ହୋଇପାରି ନଥିବା କାରଣରୁ ଭତ୍ତା ମିଳୁନଥିବା ବେଳେ ଅନ୍ତ୍ୟୋଦୟ ଯୋଜନାରେ କାର୍ଡ ଖଣ୍ଡିଏ ମିଳିବା ମଧ୍ୟ କାଠିକର ପାଠ ହୋଇପଡ଼ିଛି।
ଆଜ୍ଞା, ଆମକୁ ଖାଇବା ପାଇଁ ଏକା ତାକେ କୁହାହେଇଛି ନି, ସବୁ ଲୋକମାନଙ୍କୁ ମିଲ୍ସି ଯେ ଆମକୁ ତ କିଛି ମିଲବାର ନାହିଁ। ଆଧାର କାର୍ଡ଼ ଗୋଟେ କରିଦେଲେ ସବୁଟା ହେଇସି ବୋଲବା କଥା। ଆର୍ ସାଇକେଲ ଗୁଲା ଦେବେ କେନ୍ତା କି ସେତିକି ଆଜ୍ଞା। ତାର ମା ବି ଏତିକି ସେବା କରବାର ନାହିଁ ଆଜ୍ଞା, ମୋର ଏକା ସେବା। ତାର ମା କାଇ ପାଣି ଗାଧେଇଛି, କାଇ କରସି? ମୁଇଁ କୁଆଇବାର ଗାଧେଇବାର ଆର୍ ମୁଇଁ ଏନ୍ତା ଯିବାର। ମୁଇଁ ବି କୋନ ଗୋଟେ ଯାଇପାରେନି, ଗୋଡ଼ ତ ଆସେନି। ତ ତାଙ୍କର ଜାନବା ତ ସବୁ କରଲେ ଆଜ୍ଞା ନି, ତାଙ୍କର ପାରବାଇ ଫାଇ ସବୁ କରଲେ। ବଡ଼ ଡାକ୍ତର ଗୋଟେ ନ ଆଜ୍ଞା, ସୁବିଧା କରି କରତ ନି। ଆର୍ ପିଚଣ୍ଡି ବାବୁ ପିଚଣ୍ଡି କରିଦବ ତାରି କୋନି ଗୋଟେ ବୁଲା ଚାଲା ନାହିଁ। ଏଟା ତ ସରକାର ଆଦେଶ କରବାଟା। ସବୁ ଲୋକମାନେ ମିଲା ଯାଇଛି, ଏକେ କିଛି ନାହିଁ। କାଲ ବଇ ବୁଲବାର ଦିନ ଯାଇଛି।
ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମଇଦାଲପୁର ପଞ୍ଚାୟତର ଚାଲଣାଗୁଡ଼ାଠାରେ। ଗାଁର ହରି ଭତ୍ରା ଓ ଦୁପତା ଭତ୍ରାଙ୍କ 14 ବର୍ଷୀୟ ପୁଅ ମେଘ ଭତ୍ରା। ଦୁଇ ପୁଅଙ୍କ ସମେତ 4 ଜଣ ପରିବାର ସଦସ୍ୟଙ୍କୁ ନେଇ ତାଙ୍କର ପରିବାର। ମେଘ ଭତ୍ରା ଯିଏକି ଜନ୍ମରୁ ଭିନ୍ନକ୍ଷମ, ତାଙ୍କୁ ବାଦ ଦେଇ ଅନ୍ୟ 3 ଜଣଙ୍କୁ ମାସିକ 5 କେଜି ଲେଖାଏଁ ଚାଉଳ ମିଳୁଛି। ଆଧାର କାର୍ଡ ହୋଇନପାରିବା କାରଣରୁ ଭିନ୍ନକ୍ଷମ ପୁଅ ମେଘ ଭତ୍ରାକୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ଅନ୍ୟପଟେ ଭିନ୍ନକ୍ଷମ ପ୍ରମାଣପତ୍ର ଅଭାବରୁ ଭତ୍ତା ମଧ୍ୟ ମିଳିପାରୁନାହିଁ। ସରକାରୀ ନିୟମରେ କାଗଜପତ୍ର କରିନପାରିବା କାରଣରୁ ମୂଲ ମଜୁରୀ ଲାଗି ପରିବାର ଚଳେ, ହେଲେ ଅର୍ଥ ଚାରିପ୍ରାଣୀ କୁଟୁମ୍ବଙ୍କ ପାଇଁ ନିଅଣ୍ଟ ହୁଏ। ଉପରେ ପୁଣି ଭିନ୍ନକ୍ଷମ ପୁଅର ଜଞ୍ଜାଳ। ମୂଲ ମଜୁରୀ ଲାଗି ବାପା ହରିଙ୍କ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଓଳିଏ ଚୁଲି ଜଳିଲେ ଆର ଓଳିକୁ ଉପବାସ ରହିବାକୁ ପଡ଼େ। ପ୍ରଶାସନ ତରଫରୁ 2 ବର୍ଷ ପୂର୍ବେ ପୁଅକୁ ମିଳିଥିଲା ଟ୍ରାଇସାଇକେଲ, ସେ ମଧ୍ୟ ଏବେ ଭାଙ୍ଗିରୁଜି ଗଲାଣି। ଓ ଅନ୍ୟପଟେ ପୁଅ ପାଇଁ କାମଧନ୍ଦା ଛାଡ଼ିଦେଇ ପରିବାର ଏବେ ଆର୍ଥିକ ଅନାଟନରେ ଦୁର୍ବିସହରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ପୁଅର ହାତ ଗୋଡ଼ ଚଳୁନଥିବାରୁ ବାପା ମା କାମଧନ୍ଦାକୁ ନଯାଇ ପୁଅର ପାଖେ ପାଖେ ରହି ପୁଅକୁ ସାହାରା ଦିଅନ୍ତି। ପୁଅ ମେଘ ପାଇଁ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଯୋଜନା ସତେ ଯେପରି ଉପହାସ ପାଲଟିଛି। ଜିଲ୍ଲା ପ୍ରଶାସନ ଏ ମାମଲାରେ ହସ୍ତକ୍ଷେପ କରି ଭିନ୍ନକ୍ଷମ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ମେଘର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପିଲା ତ ସବୁଦିନ ତାର ଝାଡ଼ା ଫାଡ଼ା ସବକେ ଦହି ଫହି ପକାଇ ଦିଏছে ତ। ଆରେ ମୋର ନା ତ ଚଲାନ ଗୁଡ଼ା ବୋଲତେ আছে, ଆରେ ଦୁର୍ଫୁତା ବୋଲତେ, ମୋର ନା ଚଲାନ ଗୁଡ଼ା ବତରା ବୋଲତେ। ସେ ପିଲାଟୋକେ ସକଲି କରବି, ଏକଲା ଲୋକ କାଇ କରବି, କୋନ ବାଟେ ତାକିଆ ଜାଗିଆ କରବୁ। ଆମକେ ତ ଟାବୁ ନାଇଁ ଆର୍ କାଇଟା ନାଇଁ। ଝାଡ଼ା ଫାଡ଼ାର ତ ଅବସ୍ଥା ଦେଖବା ଲୋକେ ଗଲ ଗଲା ଆମକେ ତ ଟଙ୍କା ନାଇଁ, କାଇଟା ନାଇଁ ମିଲବାର। ସବୁ ଲୋକେ ମିଲସି, ଏମିତି ଲୋକେ ତ ମିଲତା ଡାବୁ ଚିଟା ନାଇଁ, ଡାବୁ ନାଇଁ ମିଲବାର କି କାଇଟା ନାଇଁ। ତାର ଆଧାର କାର୍ଡ଼ ନବାକ ତ କାଇଟା ନାଇଁ ମିଲବାର। ଆଧାର କାର୍ଡ଼ କଣ ବୋଲଲେ ଫୋନ ଆଧାର କାର୍ଡ଼ ଆକା ବୋଲବା ଅଛି।
ମେଡିକାଲ କୋଉଠି ନେଇଥିଲ?
ଆଇତି ଇତି ନେଲି ମଦରପୁର। ମୋର ପିଲାକେ ଆଧାର କାର୍ଡ଼ ମିଲୋ, ଚାଉଳ କାର୍ଡ଼ ମିଲୋ, ଆରି ପେନସନ୍ ଡାବୁ ମିଲୋ ବୋଲତେ ମୁଇଁ ଲଡ଼ି ଲାଗବୁ ବୋଲବିଚେ। ଏବେ କାଇଟା ତ ଏମିତି ତ ବସି ପଡ଼ଲା ଅଛି ବୋଲତେ ଆମେ କହିବୁ, ଆମକେ ତ କିଛିଟା ନାଇଁ ମିଲବାର, ଘର ଦୁଆର ତ ଦେଖବାସ ବୋଲବି।
ତେବେ ଖୁବଶୀଘ୍ର ପ୍ରଶାସନ ସହ ଆଲୋଚନା କରି ମେଘ ଭତ୍ରାଙ୍କୁ ଅନ୍ତୋଦୟ ଯୋଜନାରେ ସାମିଲ କରାଯିବା ସହ ମାସିକ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odia.
Angul. Contact 9437976060.